ପୃଥିବୀ ଏକ ରହସ୍ୟର ଗନ୍ତାଘର। ଏହାର ଇତିହାସ ଯେତେ ରୋମାଞ୍ଚକ, ସେତେ କୁହେଳିକା ଏବଂ ସେହି କୁହେଳିକା ଭିତରେ ପୁଣି ସଭ୍ୟତାର ଜନ୍ମ। ସେହି ସଭ୍ୟତା ଗୁଡ଼ିକ ମଧ୍ୟରୁ ବହୁତ ସଭ୍ୟତା ଆଜି ମଧ୍ୟ ମୁଣ୍ଡ ଟେକି ରହିଛି ଏବଂ ପୃଥିବୀ ଇତିହାସରେ ନିଜକୁ ଅଳଙ୍କୃତ କରିପାରିଛି। କିନ୍ତୁ ଏହି ପୃଥିବୀରେ ଏମିତି ମଧ୍ୟ କିଛି ସଭ୍ୟତାମାନ ଆଗରୁ ରହିଥିଲେ, ଯେଉଁମାନେ କି କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି ଏବଂ ଇତିହାସର ଫର୍ଦ୍ଦରେ ତାଙ୍କର ନାଁ ମଧ୍ୟ ନାହିଁ। କିନ୍ତୁ ଆଜି ମଧ୍ୟ ଏହି ପୃଥିବୀରେ ଏମିତି ଏମିତି ସଭ୍ୟତା ସବୁ ରହିଛନ୍ତି, ଯାହାଙ୍କୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ କିଛି ସଭ୍ୟତା କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର କୀର୍ତ୍ତି, ଯାହାକୁ ଦେଖି ଆଜିର ଅତ୍ୟାଧୁନିକ ବୈଜ୍ଞାନିକମାନେ ମଧ୍ୟ ବିସ୍ମୟ ହୋଇପଡ଼ିଛନ୍ତି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ରୋମାଞ୍ଚକର ଅଧ୍ୟାୟଟିରେ, ଯେଉଁଥିରେ ଆଜି ଆମେ ଜାଣିବା ସେହି ସଭ୍ୟତାର କୀର୍ତ୍ତିର ଯାଦୁ, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଥାନ୍ତି। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ବୋଲି ମୋର ଆଶା। ଏଇ ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମର ଭିଡ଼ିଓ ବନେଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପୃଥିବୀର ହଜାରେ ସଭ୍ୟତା ମଧ୍ୟରୁ ଏକ ସଭ୍ୟତା ହେଉଛି ଇନକା ସଭ୍ୟତା, ଯାହା ବିଷୟରେ ଆପଣମାନେ ଜାଣିଲେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବେ। ଇନକା ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟଙ୍କର ସନ୍ତାନ। ତେବେ ପେରୁରେ ଅବସ୍ଥିତ ଏହି ସଭ୍ୟତାଟି ତା'ର ସମୟକାଳର ସବୁଠାରୁ ଭଲ ସଭ୍ୟତା ଥିଲା। 1438ରୁ 1533 ପର୍ଯ୍ୟନ୍ତ ଚାଲିଥିବା ଏହି ସଭ୍ୟତାର ଆରମ୍ଭ ପୂର୍ବରୁ ଏଠାକାର ରାଜ୍ୟକୁ କସ୍କୋର ରାଜ୍ୟ ରୂପେ ବିବେଚନା କରାଯାଉଥିଲା। ଏହି ସଭ୍ୟତାକୁ ଘେରି ରହିଥିଲା ଇଣ୍ଡିଜ୍ ପର୍ବତମାଳା। ଏହି ସଭ୍ୟତାରେ ପ୍ରଥମେ ଅଳ୍ପ ସଂଖ୍ୟକ ଜନଜାତି ବାସ କରୁଥିଲେ, କିନ୍ତୁ ଧୀରେ ଧୀରେ ଏହା ବୃଦ୍ଧି ପାଇ ସଭ୍ୟତାର ବିକଶିତ ହେବାକୁ ଲାଗିଲା। ପ୍ରଚଳିତ ଜନଶ୍ରୁତି ଅନୁସାରେ ଏଠାକାର ନିବାସୀମାନେ ବହୁତ ଦକ୍ଷ ଏବଂ ସମୃଦ୍ଧ ଥିଲେ। ଏଠାକାର ନିବାସୀମାନେ ପାଖାପାଖି 25ରୁ 30ଟି ଭାଷାରେ କଥାବାର୍ତ୍ତା କରୁଥିଲେ ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ତେବେ ତାଙ୍କର ମୁଖ୍ୟ ଭାଷା ଥିଲା କେଚୁଆ। ତେବେ ତାଙ୍କର ଦ୍ୱାରା ନିର୍ମାଣ କରାଯାଇଥିଲା ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ସହର, ଯାହାର ନାମ ମାଚୁ ପିଚୁ। ଏବଂ ସେହି ମାଚୁ ପିଚୁ ସହରଟିରେ ଆନନ୍ଦରେ ରହୁଥିଲେ ସେଠାକାର ନିବାସୀମାନେ। ତେବେ ସେହି ମାଚୁ ପିଚୁ ସହରଟିକୁ ଦେଖି ଆଜିର ଅତ୍ୟାଧୁନିକ ଆର୍କିଟେକ୍ଚର ମାନେ ମଧ୍ୟ ଅଚମ୍ବିତ ହୋଇପଡ଼ିଥାନ୍ତି କି କେମିତି ଏହି ସଭ୍ୟତାର ନିବାସୀମାନେ ପାହାଡ଼ ଉପରେ ଏହି ସଭ୍ୟତାଟିକୁ ତିଆରି କରିପାରିଥିଲେ। ଏବଂ ସବୁଠାରୁ ବିସ୍ମୟକର କଥାଟି ହେଉଛି କି ଆଜିଠାରୁ ହଜାରେ ବର୍ଷ ପୂର୍ବେ ପାହାଡ଼ର ସର୍ବୋଚ୍ଚ ଶିଖରରେ ଖଣ୍ଡ ଖଣ୍ଡ ହୋଇ ଭାସମାନ ମେଘମାନଙ୍କ ପାଖରେ ଏକ ଜୀବିତ ସହର ରଚନା କେମିତି ସମ୍ଭବପର ହୋଇପାରିଥିଲା, ଯାହାକୁ କି ଯଦି ପାହାଡ଼ର ତଳଦେଶରୁ ଦେଖାଯିବ ତେବେ ତାହା ଅସମ୍ଭବ ପରି ଜଣାପଡ଼େ ଏବଂ ତାହା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। କାହିଁକିନା ଏହି ସଭ୍ୟତାର ନିବାସୀମାନଙ୍କୁ ଲୁହାର ବ୍ୟବହାର ଜଣା ନଥିଲା, ନା ଲିପି ଓ ଚକର ବ୍ୟବହାର ଜଣାଥିଲା। ତାଙ୍କ ପାଖରେ କୌଣସି ପ୍ରକାରର ଜ୍ଞାନ କୌଶଳ ନଥିଲା, କିନ୍ତୁ ସେମାନଙ୍କୁ ଜଣାଥିଲା କେବଳ ଖିପୁ ନାମକ ଏକ ପତଳା ଦଉଡ଼ିର ଗଣ୍ଠି, ଯାହା ସାହାଯ୍ୟରେ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜର ମନର ଭାବକୁ ପଠାଉଥିଲେ ଏବଂ ସେହି ଦଉଡ଼ି ସାହାଯ୍ୟରେ ସେମାନେ ତଥ୍ୟ ସଂଗ୍ରହ କରି ସାଇତି ରଖୁଥିଲେ। ଇନକା ସଭ୍ୟତାର ସହରର ଆର୍କିଟେକ୍ଚର ଗଠନ ଏତେ ସୁସଙ୍ଗତ ଥିଲା କି ସିଡ଼ି ପରି ଆର୍କିଟେକ୍ଚର ସମସ୍ତଙ୍କର ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ସମୁଦ୍ର ତଟରୁ ପାଖାପାଖି 2400 କିମି ଉପରେ ଅବସ୍ଥିତ ଆଣ୍ଡିଜ୍ ପର୍ବତର ଚଟାଣରେ ସତେ ଯେମିତି ରଖାଯାଇଛି ଏହି ମାଚୁ ପିଚୁ ସହରଟିକୁ। କେବଳ ପଥରରୁ ଏହି ସହରର ଖାସ୍ ସ୍ଥାପତ୍ୟର ଶୈଳୀ ନିର୍ମାଣ କରାଯାଇଥିଲା। ତେବେ ଏହି ପର୍ବତ ଉପରୁ ପାଖାପାଖି 600 ମିଟର ତଳେ ଉଡ଼ାବାମ୍ବା ନଦୀର ତଟରେ ଯାଇ ଶେଷ ହୁଏ। ପାଖରେ ୱାନାପିଚୁ ନାମକ ଆଉ ଏକ ପର୍ବତର ଚଟାଣ ହୋଇ ଛିଡ଼ା ହୋଇ ରହିଛି। ଯଦି ଦେଖାଯାଏ ଏହାର ଭୌଗୋଳିକ ଅବସ୍ଥା, ଏହି ଚଟାଣଟିର ହିସାବରେ ଏହି ସହରର ପ୍ରାକୃତିକ ବିପର୍ଯ୍ୟୟ ଏବଂ ବିଦେଶୀ ଶତ୍ରୁଠାରୁ ବହୁତ ସୁରକ୍ଷିତ ରଖିଥିଲା। ଏହି ସଭ୍ୟତାର ନିବାସୀମାନେ ସ୍ଥାପତ୍ୟ ଏବଂ କଳାରେ ପାରଦର୍ଶୀ ଥିଲେ ବୋଲି ଜଣାଯାଏ। ପଥର ଉପରେ ନକ୍ସା ସହିତ ମନ୍ଦିର ବନାଇବା ମଧ୍ୟ ତାଙ୍କୁ ବେଶ ଭଲ ଭାବେ ଜଣାଥିଲା। ସେମାନେ ଦଉଡ଼ିକୁ ବ୍ୟବହାର କରି ପୋଲ ତିଆରି କରିବା ମଧ୍ୟ ତାଙ୍କୁ ଭଲ ଭାବେ ଜଣାଥିଲା। ଏହି ସଭ୍ୟତାର ପ୍ରଧାନ ଜୀବିକା ଥିଲା କୃଷି। ସେମାନଙ୍କର ଜନବସତି ଗୁଡ଼ିକ ପାହାଡ଼ ଉପରେ ଗଢ଼ି ଉଠିଥିବାରୁ ସେଠାକାର ନିବାସୀମାନଙ୍କର ଚାଷ ଜମି ଗୁଡ଼ିକ ମଧ୍ୟ ସିଢ଼ି ଭଳି ହେଉଥିଲା। ତାଙ୍କର ପ୍ରଧାନ ଫସଲ ଗୁଡ଼ିକ ହେଲା ମକା, ଆଳୁ, ବାଦାମ, ବଜରି ଏବଂ ଆହୁରି ମଧ୍ୟ ବହୁତ ପ୍ରକାରର ଫସଲ କରୁଥିଲେ ସେମାନେ। ତେବେ ତାଙ୍କର ବେପାର ବାଣିଜ୍ୟରେ ମୁଦ୍ରାର ବ୍ୟବହାର କରାଯାଉନଥିଲା କିମ୍ବା କୌଣସି ଜିନିଷକୁ ବିକ୍ରୟ କରିବା ପାଇଁ ବଜାରର ବ୍ୟବସ୍ଥା ମଧ୍ୟ ନଥିଲା। ସେଠାକାର ନିବାସୀମାନେ ତାଙ୍କର ପରିଶ୍ରମ ପରିବର୍ତ୍ତେ ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀମାନ ରାଜପ୍ରତିନିଧିଙ୍କ ଠାରୁ ସଂଗ୍ରହ କରୁଥିଲେ। ଉତ୍ପାଦନ କରାଯାଉଥିବା ଫସଲକୁ ରାଜଭଣ୍ଡାରରେ ଜମା ରଖାଯାଉଥିଲା। ଏହି ସଭ୍ୟତାର ନିବାସୀମାନେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସୀ ଥିଲେ। ସେଠାକାର ନିବାସୀମାନେ ଭିରାକାଚା ନାମକ ଏକ ଦେବତାର ଉପାସନା କରୁଥିଲେ, କିନ୍ତୁ ତାଙ୍କର କୁଳ ଦେବତା ଥିଲେ ସୂର୍ଯ୍ୟଦେବ। ଏମିତି ମଧ୍ୟ ଶୁଣିବାକୁ ମିଳେ କି ସୂର୍ଯ୍ୟ ଦେବତାଙ୍କୁ ଖୁସି କରିବା ପାଇଁ କୁଆଁରୀ ନାରୀମାନଙ୍କର ବଳି ମଧ୍ୟ ଦିଆଯାଉଥିଲା। ତେବେ ଏତେ ସମୃଦ୍ଧ ଓ ବିଶାଳ ସଭ୍ୟତାର ମଧ୍ୟ ଦିନେ ଅନ୍ତ ହେବାକୁ ପଡ଼ିଲା। ତେବେ କୁହାଯାଏ କି ଇନକା ସଭ୍ୟତାର ବିନାଶର ମୁଖ୍ୟ ଖଳନାୟକ ସ୍ପେନିଶ ନାବିକ ଫ୍ରାନ୍ସିସ୍କୋ ପିଜାରୋ। ତେବେ ସ୍ପେନିଶ ସମାଜର ଆକ୍ରମଣର ହିଁ ଇନକା ସଭ୍ୟତାର ବିନାଶ ଘଟିଲା ଏବଂ ସେଠାରେ ଅଧିବାସୀମାନଙ୍କର ସମସ୍ତ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। କେବଳ ଏପରି ଏକମାତ୍ର ସହର ଥିଲା ଯାହାକୁ ସେମାନେ କେବେ ହେଲେ ଖୋଜି ପାରିନଥିଲେ ଏବଂ ସେହି ସଭ୍ୟତାଟି ହେଲା ମାଚୁ ପିଚୁ। କିନ୍ତୁ ସହରର ନିବାସୀମାନେ ମଧ୍ୟ କୁଆଡ଼େ ଉଭା ହୋଇଯାଇଥିଲେ, ଏହାର ମଧ୍ୟ କାହାରିକୁ ଜଣା ନଥିଲା। କେତେ ଦଶନ୍ଧି ପର୍ଯ୍ୟନ୍ତ ଇତିହାସକାର ଏବଂ ବୈଜ୍ଞାନିକମାନେ ଏହି ମହାନ ମାଚୁ ପିଚୁ ସହରକୁ ଖୋଜିବାକୁ ପ୍ରୟାସ କରିଥିଲେ, କିନ୍ତୁ ସେମାନେ ଅସଫଳ ହୋଇଥିଲେ। ଶେଷରେ 1910ରେ ଯୁକ୍ତରାଷ୍ଟ୍ର ଆମେରିକାର ୟେଲ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହିରମ ବିଙ୍ଘମ ସୁନାର ନଗରୀ ଏଲଡୋରାଡୋର ଖୋଜା ପାଇଁ ବାହାରି ପଡ଼ିଲେ। ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ପେରୁର ପ୍ରତ୍ୟେକ ଇଲାକାରେ ଖୋଜିବା ପରେ ଶେଷରେ 24 ଜୁଲାଇ 1911ରେ ଜଣେ ଦିନ ମଜୁରିଆଙ୍କ ପୁତ୍ରକୁ ସାଙ୍ଗରେ ନେଇ ହଜି ଯାଇଥିବା ମାଚୁ ପିଚୁ ସହରକୁ ଖୋଜି ବାହାର କରିଥିଲେ। ତେବେ ୟୁନେସ୍କୋ 2007 ମସିହାରେ ଏହାକୁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏକ ଘୋଷିତ କରିଥିଲେ। ତେବେ ଫ୍ରେଣ୍ଡସ୍, ଏହି ଇନକା ସଭ୍ୟତାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ଏହିଭଳି ରୋମାଞ୍ଚକର ଐତିହାସିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଘଣ୍ଟିକୁ ଅଲ୍ କରିଦେବେ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତେବେ ଯଦି ଆପଣମାନଙ୍କ ପାଖରେ କୌଣସି ଏନ୍ସିଏଣ୍ଟ ସିଭିଲାଇଜେସନ୍ର ଟପିକ୍ ଅଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେହି ବିଷୟ ଉପରେ ଭିଡ଼ିଓ ବନାଯିବ। ତେବେ ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ସଭ୍ୟତାର ବିଷୟ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।